Back to my YouTube channel Kamala Work and Lifestyle. ତ ଆଜି ମୁଁ ବନେଇବାକୁ ଯାଉଛି କ'ଣ? ଗାଜର ହାଲୁଆ। ତ ଏନ୍ଜୟ କରନ୍ତୁ ଗାଜର ହାଲୁଆ। ଦେଖନ୍ତୁ, ବହୁତ ଦିନ ପରେ କିଛି ଗୋଟେ ରେସିପିଟେ ଦେଖେଇବି। ତ ଚାଲନ୍ତୁ, ରେସିପି ବନେଇ କେମିତି ଲାଗିବ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଯିବା ମାର୍କେଟରୁ ଆଗ ଧରିକି ମୁଁ ଆସେ ଗାଜର, ତାପରେ ବନେଇବି। ଦେଖନ୍ତୁ, ମାର୍କେଟରୁ ମୁଁ ଏଇ ଗାଜର ଆଣିଛି, ତା ସାଙ୍ଗରେ ଆଣିଛି ସାକରକନ୍ଦା। ଗାଜର କିଲୋ ମାତ୍ର 50 ଟଙ୍କା ଅଛି। ଏଇ ସମୟରେ ହିଁ ଗାଜର ହାଲୁଆ ଖାଇବା ଦରକାର, ବହୁତ ଭିଟାମିନ୍ ଥାଏ। ଗୋଟେ ନାଲି କ୍ୟାପ୍ସିକମ୍ଟେ ଥିଲା ତ ଦେଇଦେଇଛି। ଆଉ ଦେଖନ୍ତୁ, ଏଇଟା ଯେଉଁ ସାକରକନ୍ଦା ନା, ଆକୁ ଏପଟେ ଆମର ବହୁତ ମିଳେ। ତ ଆକୁ କେମିତି ଖାଇବା ନା, ଏମିତି ଛଡ଼େଇକି ଖାଇବା। ଏଇଟା ଗାଜର ହାଲୁଆ ସହିତ କିଛି ରିଲେଟେଡ଼୍ ନୁହଁ। ତ ମୁଁ ଏଇ ଜିନିଷଟା ଆଣିଛି, ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଏମିତି ଚୋପା ଛଡ଼େଇବେ, ଖାଇବେ। ତ ମୁଁ ଏମିତି କାଟି ଦେଇଛି, ତାପରେ ଖାଇବେ। ତାପରେ ଏଇ ଜିନିଷଟାକୁ, ଯେଉଁ ଗାଜରଟାକୁ ଭଲ ଭାବରେ ଧୋଇଦେବା। ତାପରେ ତାକୁ ଛୁରୀରେ ଟିକେ ଚୋପା ତାର ଭଲ ଭାବରେ ଛଡ଼େଇଦେବା। ଆପଣ ବି ପନିକିରେ ଛଡ଼େଇ ପାରିବେ। ଏମିତି ଟିକେ ଟିକେ ଛଡ଼େଇ ଦେଇଛି। ଆଉ ଏଇଟା ତ ହାଇବ୍ରିଡ଼ ଗାଜରଟା। ଆପଣ ଦେଶୀ ଗାଜର ଯେଉଁଟା ଛୋଟ ଛୋଟ ଥାଏ, ସେଗୁଡ଼ାକରେ କଲେ ବହୁତ ବଢ଼ିଆ ଲାଗିବ। ତାପରେ ଏମିତି ତାକୁ ଗ୍ରେପିଂ କରିଦେବା, କୋରିଦେବା। ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ତ ଏଇ ପ୍ରୋସେସ୍ରେ କରନ୍ତୁ, ମୁଁ ଯେମିତି କରୁଛି। ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ। ମାତ୍ର ମୁଁ 2ଟା ଗାଜର ନେଇଛି। ତାପରେ ଆମେ କଡ଼େଇ ବସେଇବା। କାଜୁ କିସମିସ୍ ନିଆହେଇଛି। ଆଜି ଦେଖେଇନି ରେସିପିରେ କ'ଣ କ'ଣ ଦିଆଯିବ, ଦେଖେଇନି, ମୁଁ ଡାଇରେକ୍ଟ କରିଦେଉଛି। ତ କାଜୁ କିସମିସ୍ ଫାଷ୍ଟ ଭାଜିଦେବା। ଆଗ କାଜୁ ପକାଇବେ, ତାପରେ କିସମିସ୍ ପକାଇବେ, କାରଣ କିସମିସଟା ଜଲ୍ଦି ହେଇଯାଇଥାଏ। କିନ୍ତୁ କାଜୁ କିସମିସ୍ ବର୍ତ୍ତମାନ ଭଜା ରେଡ଼ି। ତାପରେ ସେଇ ତେଲରେ ମୁଁ ଟିକେ ଅଧିକ ତେଲ ଆପଣ ଦେଇପାରିବେ। ଏମିତି ମୋ ପାଖରେ ଗୁଆ ଘିଅ ନଥିଲା, ମୁଁ ଗୁଆ ଘିଅ ଦେଇଥିଲେ ଭଲ ହେଇଥାନ୍ତା। ଗାଜର ପକାଇ ଦେଇଛି। ତାପରେ କ'ଣ କରିଛି ନା, ଯେଉଁ ଲୁଣଟା, ଲୁଣ ଟିକେ କମ୍ ଲୁଣ ଦେବେ, ତ ଲୁଣ ଦେଇଦେଇଛି ମୁଁ। ଲୁଣ ଦେଇକି ତାପରେ ଗାଜରକୁ ପ୍ରଥମେ ଭାଜି ଭାଜି, ସମସ୍ତେ ତ କରନ୍ତି ସିଝେଇକି, ମୁଁ ପ୍ରାୟ ବହୁତ ଭିଡ଼ିଓ ଦେଖୁଛି ସିଝେଇକି ପ୍ରେସର କୁକର୍ରେ ସିଝେଇ ଦିଅନ୍ତି, ତାପରେ କ୍ଷୀର ଦେଇଦିଅନ୍ତି। ଦେଖନ୍ତୁ, ଏମିତି ଧୀରେ ଧୀରେ ଭାଜି ଭାଜି, ମାନେ ଘୋଡ଼େଇ ଘୋଡ଼େଇ ଭାଜିବେ, ସିମ୍ ଆଞ୍ଚରେ ଭାଜିବେ, କିଛି ପୋଡ଼ିବନି, କିଛି ଲାଗିବନି, ବହୁତ ବଢ଼ିଆ ହେବ। ଟିକେ ଟାଇମ୍ ଲାଗିବ। ଏମିତି ପୁରା ସୁନ୍ଦର ଭାବରେ ଭାଜିବେ। ପାଖାପାଖି ମୁଁ 4-5 ଥର ଏମିତି ଘୋଡ଼େଇ ଘୋଡ଼େଇ କାଢ଼ିକି ଭାଜିଛି। ତାପରେ ଦେଖନ୍ତୁ, ପୁରା ସଫ୍ଟ ହେଇ ଆସିଲାଣି। ଆଉ ଟିକେ ଘୋଡ଼େଇ ଦେଲେ ହେଇଯିବ। ମୁଁ ସେପଟେ ପ୍ରାୟ କ୍ଷୀରଟାକୁ ସିଝେଇ ସାରିଛି। ଆଉ ଥରେ ଘୋଡ଼େଇ ଦେଇଛି। ତାପରେ ଦେଖନ୍ତୁ, ଘୋଡ଼ଣୀ କାଢ଼ିଲା ପରେ ପୁରା ସଫ୍ଟ ହେଇସାରିଲାଣି ପାଖାପାଖି। ଏମିତି ପାଖାପାଖି 15ରୁ 20 ମିନିଟ୍ ଭାଜିବେ। ତାପରେ କ୍ଷୀର ଦେଇଦେବା। ସଫ୍ଟ ହେଇସାରିଛି, ମୁଁ ଦେଖି ସାରିଲି ଯେ ସଫ୍ଟ ହେଇସାରିଛି। କ୍ଷୀର ଦେଇଦେବା। ଦେଖନ୍ତୁ, ତାପରେ ମୁଁ ଚିନିରେ ଗୁଜୁରାତି ଗୁଣ୍ଡ ଅଲରେଡ଼ି ଗୁଣ୍ଡ କରି ପକାଇ ସାରିଥିଲି। ଆପଣଙ୍କ ପସନ୍ଦ ଅନୁସାରେ ମିଠା ପକାଇବେ। ତାପରେ କାଜୁ କିସମିସ୍ ପକାଇଦେବା। ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ଦେବା। ଭାଜିକି କଲେ କ'ଣ କି ତାର ଯେଉଁ ଗାଜରର ସ୍ମେଲଟା ହିଁ ରହିନଥାଏ। ଗୁଆ ଘିଅରେ କରିବେ, ଆହୁରି ଟେଷ୍ଟ ଲାଗିବ। ତାପରେ କ'ଣ କଲି, ଟିକେ ସୁଜି ଭାଜିକି ଟିକେ ଦେବେ ଆପଣ, ଆଉ ପତଳାଟା ରହିବନି, ହାଲୁଆ ଟାଇପ୍ର ସିଏ ହେଇଯିବ। ଅଳ୍ପ ମାତ୍ର 2 ଚାମଚ ସୁଜି ମୁଁ ଦେଇଛି। ଇଏ 400 ଗ୍ରାମ ଗାଜର। ତାପରେ ମିଲ୍କ ମେଡ଼୍, ଗାଜରର ମେନ୍ ଜିନିଷ ହେଲା ଗାଜର ହାଲୁଆରେ ମିଲ୍କ ମେଡ଼୍ ପକାଇବେ। ବାହାରୁନି, ଆଉ ଟିକେ ଟାଇଟ୍ କରିକି ପାଖାପାଖି 2-3 ଚାମଚ ପକାଇବେ। କିଛି ସମୟ ରଖିଦେଲା ପରେ ଗାଜର ହାଲୁଆର ରଙ୍ଗ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଟିକେ ସଜେଇଦେବା। ଥଣ୍ଡା ହେଇଗଲେ, ପୁରା ଥଣ୍ଡା ହେଲେ ମସ୍ତ ଲାଗିବ, ପୁରା tasty tasty sweet recipe ଗାଜର ହାଲୁଆ। ଚାଲନ୍ତୁ ବାଢ଼ିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ବାଢ଼ି ସାରିଛି ପ୍ଲେଟ୍କୁ। ତାପରେ କାଜୁ ଦେଇକି ସଜେଇଦେବା। ଚେରି କୋଳି ବି ଆଣିଥିଲି, ଚେରି କୋଳି ଟିକେ ଦେଇଦେବା। ଆଉ ଚେରି କୋଳିଟା ତ ବହୁତ ଭିଟାମିନ୍ ଥାଏ। କେମିତି ଲାଗୁଛି କହିବେ ଆପଣମାନେ। ଗାଜର ହାଲୁଆ ସମସ୍ତେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଟେଷ୍ଟି ଆଣ୍ଡ ଡିଲିସିୟସ୍ ଲାଗିବ, ଭେରି ଟେଷ୍ଟି। ମୋତେ ମାନେ ମୋର ହିଁ ଫେଭରାଇଟ୍ ଗାଜର ହାଲୁଆ। ତ ହାଲୁଆଟି କେମିତି ଲାଗିବ ତ ବନେଇକି ଖାଇବେ। ମୋ ଭିଡ଼ିଓଟି କେମିତି ଲାଗୁଛି ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ, ତ ଟିକେ ସପୋର୍ଟ କରିବେ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିବେ। Thank you, bye bye, take care.